ବନ୍ଧା ପଡ଼ିଛି ରାସନ୍ କାର୍ଡ। ଦରିଦ୍ରର ତାଡ଼ନା, ପୁଅର ଶୁଦ୍ଧିକ୍ରିୟା ଓ ସମାଜରେ ମିଶିବା ପାଇଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁରେ ମାର ରାସନ୍ କାର୍ଡ ବନ୍ଧା ପଡ଼ିବା ଘଟଣା ଖବର ପ୍ରସାରଣ ପରେ ଶୁଦ୍ଧିକ୍ରିୟା ପାଇଁ ମିଳିଛି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ଗାଁର ସୁଭାଷ ଦର୍ବନ ଗତ 17 ତାରିଖ ଦିନ ରାତିରେ ଏକ ରୋଗରେ ମୃତ୍ୟୁ ଘଟିଥିଲା। ସେତେବେଳେ କୁଷ୍ଠ ରୋଗ ବୋଲି ଘୃଣା କରିବା ସହିତ ସାମାଜିକ ଲୋକେ କିମ୍ବା ଜ୍ଞାତି କୁଟୁମ୍ବ କେହି ଶବ ନେବାକୁ ଆସିନଥିଲେ। ସେତେବେଳେ ନିଜ ସମ୍ପର୍କୀୟମାନେ ଶବକୁ ସାଇକେଲରେ ଶବକୁ ଟାଣି ଟାଣି ଶ୍ମଶାନକୁ ନେଇ ଶବ ସତ୍କାର କରୁଥିଲେ। ହେଲେ ଏବେ ଶୁଦ୍ଧିକ୍ରିୟାରେ ପୁଣି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସାମାଜିକ ଲୋକେ ଶୁଦ୍ଧିକ୍ରିୟା କରିବା ଓ ସମାଜରେ ସାମିଲ ପାଇଁ ଭୋଜିଭାତ ଖୋଜିବାରୁ ପୁଅ ମା 6000 ଟଙ୍କାରେ ଅନ୍ତ୍ୟୋଦୟ ଭଳି ରାସନ୍ କାର୍ଡ ବନ୍ଧା ପକାଇବା ଘଟଣା ଗଣମାଧ୍ୟମରେ ଗତକାଲି ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଆଜି ଜଗନ୍ନାଥ ସେବା ସମିତି ଧର୍ମଗଡ଼ ଓ ମୂଲନିବାସୀ ୟୁଥ୍ ଫେଡେରେସନ ପକ୍ଷରୁ ମୃତକ ମାଙ୍କ ଶୁଦ୍ଧିକ୍ରିୟା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି କିଛି ଆର୍ଥିକ ସହଯୋଗ ଓ ସେ ନିଜ ରାସନ୍ କାର୍ଡ ଫେରି ପାଇବା ସହିତ ତାର ଦୁଇ ନାତି ନାତିଣୀଙ୍କୁ ପାଠ ପଢ଼ିବା ପାଇଁ ଶିଶୁ ସୁରକ୍ଷା ୟୁନିଟ୍ ସହ କଥାବାର୍ତ୍ତା ହୋଇଥିବା କହିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ଅପରପକ୍ଷେ ପ୍ରଶାସନ ତରଫରୁ କେବଳ ହରିଶ୍ଚନ୍ଦ୍ର ଯୋଜନାର 1500 ଟଙ୍କା ଦେଇ କାମ ସାରିଦେଇଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।